ନିମନ୍ତେ ମୁଝେ ମାୟା ବଢ଼ାଇ ପ୍ରଖର। ରାଧାଙ୍କ ସାନ୍ନିଧ୍ୟ ଲାଭ କରିବାର ପାଇଁ ମାୟାର କୈବର୍ତ୍ତ ହେଲେ ପ୍ରଭୁ ଭାବ ଗ୍ରାହୀ। ମାୟାର କୈବର୍ତ୍ତ ହେଲେ ପ୍ରଭୁ ଭାବ ଗ୍ରାହୀ। ମାୟାର କୈବର୍ତ୍ତ ହେଲେ ପ୍ରଭୁ ଭାବ ଗ୍ରାହୀ। ପ୍ରାଣୀଙ୍କର ତ ଦୁଃଖ ପ୍ରମିତ ପ୍ରମିତ ପ୍ରମିତ, ଦେଖୁ ଦେଖୁ କେ ବାସ କେ ବାସ କେ ବାସ। ପ୍ରାଣୀଙ୍କର ତ ଦୁଃଖ ପ୍ରମିତ ପ୍ରମିତ, ଦେଖୁ ଦେଖୁ କେ ବାସ କେ ବାସ। ଏ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ପାରି କର ପରମ ବ୍ରହ୍ମ ପଡ଼ିଅଛି ଯମୁନାରେ। ପାରି କର ପରମ ବ୍ରହ୍ମ ପଡ଼ିଅଛି ଯମୁନାରେ। ପାରି କର।
କୂଳରେ ଦଦରା ନାଁ ଖଣ୍ଡିକ ପହଞ୍ଚାଇ ଦେଲେ। ହେଲେ ଦଦରା ନାଁ ଖଣ୍ଡିକ ମୋ ଜୀବନର ସାଥୀ। ଆଜକୁ ମୋ କୁଟୁମ୍ବ ପୋଷୁଛି ରେ ଦଦରା ଡଙ୍ଗା, ତୋ ଯୋଗୁ ମୁଁ ମୃତ୍ୟୁ ଦର କରି ମୋ କୁଟୁମ୍ବ ପୋଷୁଛି। ଆଜି କାହିଁକି ତୁ ଭରସା ହଟେଇ ଦେଲୁ ରେ ଦଦରା ଡଙ୍ଗା? ଏ ଡଙ୍ଗା, ମୁଁ କଣ ଅପରାଧ କରିଥିଲି? ଆରେ ଅକାଳେ ହେ ଅବେଳ ବର୍ଷା ଧରିରେ ସାହା ତୁହି ହୋଇଥିଲୁ ରେ ଦଦରା ଡଙ୍ଗା, କାହିଁକି କାହିଁକି ଏମିତି ଆଜି ଦାଉ ସାଜିଲୁ? ଆରେ ଅକାଳ ବର୍ଷା କାଳେ ସାହା ତୁଇ ହୋଇଥିଲୁ ମୋର ଡଙ୍ଗାରେ, ମୋର ଡଙ୍ଗାରେ, ଏ ମୋର ଡଙ୍ଗାରେ ଆଜି କେନ୍ତା ଭୁଲିଗଲୁ? ଆରେ ଅକାଳ ବର୍ଷା କାଳରେ ସାହା ତୁଇ ହୋଇଥିଲୁ। ଅକାଳ ବର୍ଷା କାଳରେ ସାହା ହୋଇଥିଲୁ। ମୋର ଡଙ୍ଗାରେ, ମୋର ଡଙ୍ଗାରେ, ମୋର ଡଙ୍ଗାରେ କାହିଁ ତୁ ମୋର ଡଙ୍ଗାରେ, ମୋର ଡଙ୍ଗାରେ, ମୋର ଡଙ୍ଗାରେ କାହିଁ ଭୁଲି ଗଲୁ? ଗଢୁছে ପାଣି ବଢେ ଉଜାଣି ନଦୀ ନଦୀ ହେଲା। ଗଢୁছে ପାଣି ବଢେ ଉଜାଣି ନଦୀ ନଦୀ ହେଲା। ଆଉ ଅବେଳ ହଟାରେ ଏତିକି ବେଳେ ମୋର ସାଥୀ ତୁଇ ଛାଡ଼ି ଦେଲୁ ରେ, ତୁହି ଦେଲୁ ରେ ମୋର ଡଙ୍ଗାରେ। ମୋର ଡଙ୍ଗାରେ, ମୋର ଡଙ୍ଗାରେ, ଡଙ୍ଗା କେନ୍ତା ଭୁଲି ତୁ ଗଲୁ? ହେ ମୋର ଡଙ୍ଗାରେ, ହେ ମୋର ଡଙ୍ଗାରେ, ଡଙ୍ଗା କେନ୍ତା ଭୁଲି ତୁ ଗଲୁ? ଆରେ ବାବୁ,
ଓ ଧୀବର ଭାଇ।
ଆଜ୍ଞା।
କୃଷ୍ଣଙ୍କୁ ସ୍ମରଣ କରି ଆଗକୁ ବଢ।
ଆଜ୍ଞା। ହେ ବାବୁ, କିରେ ଡଙ୍ଗା ସିନା ଭୁଲିଗଲା, ହେଲେ ମା ତ ମତେ ଭୁଲିଲାନି। ସେ ମା କୋଳରେ ଆଜି ଆଶ୍ରୟ ନେଲେ କେବେ ବିପଦ ଆସିବନି। ଏ ବାବା ଶାଳୀ, ମା ଲୋ ମା, ଏଇ କୈବର୍ତ୍ତ ପୁଅକୁ ତୁ ଟିକେ ଆଶ୍ରୟ ଦେବୁ। ତୋ କୋଳରେ ଆଶ୍ରୟ ଦେଲେ ଏ ଯମୁନା ଜଳର ବିପଦ ନ ପଡ଼ିବ ଲୋ ମା। ଏ ମା ଲୋ ବାସଳୀ, ତୋ ପାଦରେ ଅଳି, ମତେ ତୁ କୋଳେଇ ନେବୁ ଲୋ, ମତେ ତୁ କୋଳେଇ ନେବୁ। ଆଉ ଅଥଳ ସାଗରେ କିଏ କାହିଁକି କି ପାଇଁ, କିଏ କାହିଁକି କି ପାଇଁ, କିଏ କାହିଁକି କି ପାଇଁ ଛାଡୁଛ ରଡ଼ି କିଲୋ, କିଏ କାହିଁକି କି ପାଇଁ? ଦିଶୁ ନାହିଁ କିଲୋ ଶାଳୀ, ଦିଶୁ ନାହିଁ କିଲୋ ଶାଳୀ, ଦିଶୁ ନାହିଁ କିଲୋ ଶାଳୀ, ଏ ନଦୀ ବଢିଆ ଲୋ, କିଏ କାହିଁକି? ଏ ପୁଅ, ଦେଖୁଛୁ କେଉଟିଆ ପଦ ସହଜରେ କେରେ ଘାଟକୁ ଆସିଲା ଦି ପ୍ରକାର କାମ କରେ, ପାର କରେ ନହେଲେ ମାଛ ମାରେ। ଦେଖୁଛୁ ଏ ନଦୀ ତଳ ଦେଖୁଛୁ କି ଖାଲ, ଏ ଖଣ୍ଡି କରେ ନା ଆଉ ନଦୀ ଧଣ୍ଡି ଦେଖି ଖାଲ ବିଛାଇ ଦିଏ ମୋ ଜାଲ ବିଛାଇ ଦିଏ। ବାହାରି ପକା ନାଳୁଆ, ବାହାରି ପକା ନାଳୁଆ, ଖସଡ଼ି ମତେ କିଏ ଡାକ। ଏ ପୁଅ, ଖାଲି କଣ ବାହାଳି ଅଛନ୍ତି କି? ଆହୁରି ଅଛନ୍ତି ଆଉ। ହଁ ରେ ଚିଙ୍ଗୁଡି ବାଳ ବାଳୁଆ ବାହାରି ପକା ନାଳୁଆ, ବାହାରି ପକା। ଭାକୁର ସେଟା ଉତ୍ତର, ଭାକୁର ସେଟା ଉତ୍ତର, ଖୋଜୁଛି ବାଡି କିଲୋ, କିଏ କାହିଁକି କି
ଇବର ଭାଇ ସହଜେ ମହିମା ମଠ ମାଛ ମରା ଛାଡ଼ି ପେଟ ପାଟଣା ପାଇଁ କିଛି ଆରମ୍ଭ କରି ପଚାରି ବୁଝ।
ଆଜ୍ଞା। ଆଜ୍ଞା, ଏ ପୁଅ, ଘାଟ କୂଳକୁ ତ ଆସିଲେ, ପ୍ରଥମେ କିଏ କାହିଁକି ଡାକୁଛନ୍ତି ପଚାରିବା। ଆଲୋ କିଏ ସେ ମତେ ଡାକିଲ, ଘାଟରେ ରହିକିଲ, କିଏ ସେ ମତେ ଡାକିଲ? କିଲୋ ବାରି ନ ହୁଏ ତୁମର ଆଜି ଡାକ କାହିଁକି ଆଲୋ, କିଏ ସେ କାହିଁ ଡାକ?
ଆଜ୍ଞା।
ରାଧା ସୁନ୍ଦରୀ କହିଲେ, ଆମେ ଗୋପପୁରରୁ ବୃଷଭାନୁ ସୁତା ମୋର ଅଷ୍ଟସଖୀ ଧରି ମୁଇଁ ମଥୁରାକୁ ଦଧି ବିକିବା ପାଇଁ ଯାଉଛି। ଯଦି ଆପଣ ଚିହ୍ନିଛନ୍ତି ପାର କରନ୍ତୁ, ସନ୍ଦେହ ଲାଗିଲେ ପ୍ରଶ୍ନ ଦିଅନ୍ତୁ।
ହେ ଝିଏ, ତମେ କଣ ଗୋପପୁରରୁ?
ହଁ।
କାହିଁ କିଛି ଜଣା ପଡୁନି ତମ କୋଉ ଆଡୁ?
ତମେ ବି ଜଣା ପଡୁନ କୋଉ।
ତେବେ ପଚାରେ, ଟିକେ ପଚାରି ବୁଝିବା, ପ୍ରକୃତ ଗୋପପୁରରୁ ନା ଆଉ କେଉଁଠୁ? ଆଲୋ ଗୋପ ଗୋଇ, ଗୋପପୁର ବାର୍ତ୍ତା ଦେବ କହି ଆଲୋ ଗୋପ।
ଡାକୁଛୁ ଗୋପ ଆଡ଼ରେ ଲାତ ଆଡ଼ରେ ଆଣ ତାରି।
ମଣ୍ଡଳୀ, ମା ମାଉସୀ, ଗୁରୁଜ୍ଞାନୀ ବିଜ୍ଞାନୀ ପଣ୍ଡିତ ମଣ୍ଡଳୀ, କୃଷ୍ଣଙ୍କୁ ଗୋପ ନାରୀମାନେ କେଉଁ ମନ୍ତ୍ର ଦ୍ୱାରା ପୂଜା କରନ୍ତି ବା ଆବାହନ କରନ୍ତି? ଭଲ ପ୍ରସଙ୍ଗଟିଏ, ପୁଅ ଟିକେ ବୁଝା। ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପଦେ ଲେଖିଲେ ନା କଣ ଲେଖିଲେ ଜାଣିଛ? ତ ଦୟା ହେଲେ ନରହରି ତାହାକୁ ରଖିଲେ ଅନନ୍ତ ମାଖୁତେ ତାର କଳଙ୍କ। ମାୟା ମତେ ଅଗୋଚର, ଆମ ଜାଣିବା ଭରସାର। କାହିଁକି ଆଜ୍ଞା କି କଥା ପଦିଏ କହିଲି ଯେ ଭଗବାନଙ୍କର ମାୟା ତାଙ୍କୁ ମଧ୍ୟ ଗୋଚର। ଗୋପ ଗୋପୀମାନେ କେତେବେଳେ କୋଉ ମନ୍ତ୍ରରେ ଜପ କରିବେ? ଆଜ୍ଞା, ରାଧାଙ୍କର ଗୋଟିଏ ମନ୍ତ୍ର ଅଛି, ଗୋପୀ ଅଷ୍ଟସଖୀଙ୍କର ଗୋଟିଏ ମନ୍ତ୍ର ଅଛି, ସମସ୍ତଙ୍କର ଅଲଗା ଅଲଗା ମନ୍ତ୍ର ଅଛି। ଏଣୁକରି ମୋ ମନ୍ତ୍ର କଥା ଆଗ କହୁଛି, ମୋ ମନ୍ତ୍ର ଶୁଣ, ତାପରେ ଅଷ୍ଟସଖୀ ମନ୍ତ୍ର କହୁଛି। ଶୁଣ ଶୁଣ ନାଉରିଆ ପଛିବା ବାଣୀ, ବାବୁ ଛକଲ ଆଜି ଦେବୀ ବଖାଣି। ଗୋପପୁର ଡାକେ ତତେ ବୁଡ଼ା ଧାରାଇ, ପାର କରିଦେବୁ ଏହି ଯମୁନା ନଈ। କୃଷ୍ଣକୁ ଡାକୁଅଛି ପରମାତ୍ମା ଯେ, ମୁଇଁ ପରମାତ୍ମା ଯେ, ଜୀବ ପରମ ଯେ ସେହି ହରି ଭାବେ, ସେହି ହରି ଭାବେ। ସଠିକ ଭାବରେ ତତେ ଦେଲି ବତାଇ, ଆଣ ଆଣ ନାଉରିଆ ନାବକୁ ବାହି। ନାମ ଜପ କଲେ କୃଷ୍ଣ ଆସିବ, କୃଷ୍ଣ ଆସିବ। ଏହି ମନ୍ତ୍ର ଜପ କଲେ ମନ ରମିବ, ତୋର ମନ ରମିବ। ସଠିକ ଭାବରେ ତତେ ଦେଲି ବୁଝାଇ, ଆଣ ଆଣ ନାଉରିଆ ନାବକୁ ନେଇ ପାର କରିଦିଅ ଏହି ଯମୁନା ନଈ। ଆଜ୍ଞା, ଗୋଟିଏ କଥା କହୁଛି, କୃଷ୍ଣଙ୍କୁ ମୁଁ ଯଦି କହିବି ଆସେ, ସେ ଆସିବ। କାହିଁକି? ମୁଁ ହେଲି କୃଷ୍ଣ, ମୁଁ ହେଲି ରାଧା, ନିଜେ ପରା ସବୁ। ମୁଁ ମୋ ନିଜ ଭିତରେ ଏ ଆସେ, ଏଠି ବସ, ମୁଁ ଯଦି କହିବି ତାହେଲେ ସେ ଆସିବ।
ରାଧା ସୁନ୍ଦରୀ ଗୋଟିଏ ଉତ୍ତର ଦେଲେ।
ଆଜ୍ଞା।
ପ୍ରକୃତରେ ଅସୁବିଧା ଆପଣ ଯିବାନି, ଟାଇମ 4:10 ହେଇଗଲା। ପ୍ରକୃତରେ ଏ କଂସର ବେଟି ଆଗି ନାହିଁ, ତମ ତରଫରୁ ଗୋଟେ ପ୍ରଶ୍ନ।
ଆଜ୍ଞା। ଯେବେ ନାଉରି ଭାଇ କିଛି କୁହନ୍ତୁ ନାହିଁ ବା କିଛି କୁହନ୍ତୁ ନାହିଁ, ଭାଗବତ ଘରେ ଆଜି ଦିଅ ବସାଇ। ମାଛ ଯେ ମାରୁଅଛ ନୀତି ବୃତ୍ତି କରୁଛ, ନୀତି ବୃତ୍ତି କରୁଛ, ମାଛର ଯେ ସଙ୍ଗତି ବୁଝ ତୁରିତ। ଲକ୍ଷ୍ୟ କରନ୍ତୁ ଆଜ୍ଞା, ସିଏ ମାଛ ମାରୁଛି, ମୀନ ମାରୁଛି। ମାଛ ଆଜ୍ଞା, ମାଛ ଗୋଟେ ଜିନିଷ ଅଛି, ମୁଁ ସେ ମାଛ କହୁନି, ସେ ମାଛର ଅର୍ଥ ଭାବାର୍ଥ ମତେ ଟିକେ ବୁଝାଅ।
ହେ ବାବୁ, ମାଛର ଅର୍ଥ, ମୁଁ ଆଜ୍ଞା ଯମୁନାରେ ମାଛ ମାରେନି, କାହିଁକି ନା ନାରୀର ଜରୁଛ ଦାନ୍ତରେ ମାରେ ଆଲୋ ଗପ କରି ଶୁଣ ମନ ଦେଇ, ମାଛର ଭାବା ଅର୍ଥ ଲୋ, ମାଛରେ ଭାବା ଅର୍ଥ, ସେହି ମାଛକୁ ଦମନ କରିଛି, କୈବର୍ତ୍ତ ସାଜିଛି ସତ ମୀନ ମରା ରେ। ପେଟ ପଶୁ ଅଛି ଏବେ ପାର କରି ସର୍ବେ।
ରାଧା ସୁନ୍ଦରୀ, ତମର ଧୀବର ବୋଲି ମନ ପାଇଲା?
ଆଜ୍ଞା। ନାଇଁ ସାର୍, ମନେ ଆଜ୍ଞା।
ଯଦି ନାହିଁ କରିହବ ଆରମ୍ଭ ହେଲା।
ଆଜ୍ଞା।
ଆରମ୍ଭ କରନ୍ତୁ।
ଆଲ ଶାନ୍ତ ଆଲ ମକର ଦଧି ବିକି ଦବ ମଥୁରା ପୁରା ସଭା ଜଣଙ୍କର ଅଳି ଘରେ ଘରେ ଗଲେ ଗଜଣା ଶୁଣିବ ନା ଏ ଅଳିସିଆ ସାଗରେ କଳି।
ବଜାରି ବଜାରି ବାର ବାର ଫେରିଲୋ, ବାର ବାର ଫେରି ପରପୁରୁଷରେ ମନ। ମଣି ମାରି ଶାଳୀ ଝିଙ୍କା ପଶୁଛ ଲୋ, ଝିଙ୍କା ପଶୁଛ, ଧରି ତୋର ଯୌବନ ଲୋ ଗୋପ ଝିଏ, ତତେ ଘଣ୍ଟେ ଆକୁ ଝୁମେ।
ବାବୁରେ, ବୀର ରସରେ ପଦେ ଆସିବ। ଦର୍ଶକ ମଣ୍ଡଳୀ ବସିଛନ୍ତି, ଗୁଣୀ ଜ୍ଞାନୀ ବିଜ୍ଞାନୀ ପଣ୍ଡିତ ମଣ୍ଡଳୀ ବସିଛନ୍ତି। ବୀର ରସରେ ପଦେ ଆସିବ। ବୁଢା ଆଖିରେ ପିନ୍ଧିଅଛୁ ଖଣ୍ଡେ ଛିଡ଼ାରେ। ବେଶ୍ୟା ବେଶ୍ୟା ଗୋଡ଼ ଘଷା, ବେଶ୍ୟା ଗୋଡ଼ ଘଷା, ମାରିଦେବୁ ସାଲା ଘରୁ ଖସା, ବେଶ୍ୟା ଗୋଡ଼ ଘଷା।
କହିଲା ବେଶ୍ୟା ଗୋଡ଼ ଘଷା। ଆଜ୍ଞା, ଭଗବାନଙ୍କୁ ଶିବକୁ ଥରେ କୁଷ୍ଠ ରୋଗ ହେଇଥିଲେ, ସିଏ ବି ବେଶ୍ୟା ଗୋଡ଼ ଘଷିଥିଲେ।
କଥା
ଆରେ